କଙ୍କଡାହାଡ ବ୍ଲକ ମହାବିରୋଡ ଡାକ୍ତରଖାନାରେ ଡାକ୍ତର ଏବଂ ଅନ୍ୟ କର୍ମଚାରୀଙ୍କ ନିଯୁକ୍ତି ଦାବିକଲା ବିଜେପି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେପି ମଣ୍ଡଳ ପକ୍ଷରୁ ଏନେଇ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦୀର୍ଘଦିନ ଧରି ଏହି ଚିକିତ୍ସାଳୟରେ ସ୍ଥାୟୀ ଡାକ୍ତର ନାହାନ୍ତି। ସ୍ଥାୟୀ ଡାକ୍ତର ସହିତ ଅନ୍ୟାନ୍ୟ ସହାୟକ ପଦବୀରେ ତୁରନ୍ତ ନିଯୁକ୍ତି ଦେବାକୁ ମଣ୍ଡଳ ବିଜେପି ଦାବି କରିଛି। 7 ଦିନ ଭିତରେ ଏହାର ସମାଧାନ କରା ନ ଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେପି ମଣ୍ଡଳ ସଭାପତି କହିଛନ୍ତି।
ଆମ ପାଖରେ ପ୍ରାୟ 10ଟି ପଞ୍ଚାୟତ ନିର୍ଭର କରୁଥିବା ମହାବିରୋଡ଼ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ହୋଇନାହାନ୍ତି। ଏପରିକି ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ନାହାନ୍ତି, ଯେମିତି female attendant, male attendant, sweeper, ଏମିତି ବହୁତ ଷ୍ଟାଫ୍ ମଧ୍ୟ ନାହାନ୍ତି। ତେଣୁ ସେଇଗୁଡ଼ାକ କେମିତି ପୂରଣ କରାଯିବ, ସେଥିପାଇଁ ଆଜି ଆମେ ସରକାରଙ୍କ ପାଖରେ ଦାବି ଆଉ ଦରଖାସ୍ତ ଦେଇଛୁ।
ମହାବିରୋଡ଼ ଅଞ୍ଚଳରେ ଡାକ୍ତରଖାନାରେ ଡାକ୍ତର, ଫାର୍ମାସିଷ୍ଟ ଓ ଅନ୍ୟାନ୍ୟ ଷ୍ଟାଫ୍ ନିଯୁକ୍ତି ସମ୍ପର୍କରେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଇଟା ମୁଁ ସିଡିଏମ୍ଓ ଏବଂ ଏସଡିଏମ୍ଓ, କଲେକ୍ଟର ମହୋଦୟଙ୍କର ଦୃଷ୍ଟିକୁ ଆଣିବି ଏବଂ ଆବଶ୍ୟକ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ୟବସ୍ଥା।